ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଖୁସିରେ ଥିବେ, ଭଲରେ ଥିବେ। ସୋ ଦେଖିପାରୁଥିବେ, ପରିବା ବାଲା ଆସିଥିଲା, ମୁଁ କିଛି ଆଳୁ, ପିଆଜ, ଅଦା, ରସୁଣ କିଣି ରଖିଲି। ଆଉ ଏବେ ବେବୀମାନଙ୍କୁ ଉଠେଇ ଦେଇଛି ବହୁତ ଜଲ୍ଦି। ଟାଇମ୍ ଥିଲା 8ଟା। ସେମାନଙ୍କୁ ଉଠେଇ ରେଡ଼ି ଫେଡ଼ି କରିଦେଲି। ତାଙ୍କ ମିଲ୍କ ବି ଦେଇଦେଲି ଖାଇବା ପାଇଁ। ଆଉ ପଟି କରିଥିଲା ସାନଟା, ତାକୁ ସଫା କରିଦେଲି। ଆଉ ସେମାନଙ୍କୁ ଆଜି ମେଡ଼ିକାଲ ନେଇକି ଯିବି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ି ପଛରେ କେତେ ବଡ଼ କଦଳୀ କାନ୍ଧିଟେ ହେଇଥିଲା। ଆଜି ତାକୁ କଟା ହେଇଗଲା। ସୋ ଏବେ ତାକୁ ଓହଳେଇ ଦିଆହେଉଛି, ସେ ତାର ସେମିତି ଥାଉ।
ହ୍ୟାଲୋ ମାମା ନାନୀ, ଗୁଡ୍ ମର୍ଣ୍ଣିଂ ମାମା ନାନୀ, ଗୁଡ୍ ମର୍ଣ୍ଣିଂ।
ଦେଖିଲେ ନା, ଖାଇବା ଦେଖି ସେ ତାର କେମିତି ରାଗିକି ଶୋଇପଡ଼ୁଛି। ସୋ ବହୁତ କଷ୍ଟ ଟିକେ ଖୁଆଇଲି, ଖୁଆଇ ଆଣିକି ଏବେ ରେଡ଼ି କରିଦେବି ଦୁଇ ଜଣଙ୍କୁ। ଏବେ ଏଇଠି ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେଲି। ମୁଁ ନିଜେ ଆଗ ରେଡ଼ି ହେଲି, ତାପରେ ସେମାନଙ୍କୁ ଏଇଠି ପିନ୍ଧେଇ ଦେଉଛି ଡ୍ରେସ୍ ଆଉ ତାଙ୍କ କଳା ଟିକା। ସୋ ଏ ଥିଲା ବଡ଼ଟା, ତାକୁ ଏବେ ପିନ୍ଧେଇଦେବି। ତ ଏବେ ତ ବଢ଼ିଆ ସେ ସେମାନଙ୍କୁ ରେଡ଼ି କରିଦେଇ, ନନ୍ଦୁକୁ ରେଡ଼ି କରି ବାହାରିଲୁ, ମୋ ଝିଆରୀ, ମୁଁ ଆଉ ନନ୍ଦୁ ଆଉ ଦିଆ ଦିବ୍ୟା। ଆକ୍ଚୁଆଲି ନନ୍ଦୁର ବି ଡକ୍ଟର ଦେଖେଇବି। ତାର ବି ତ ମାନେ ପ୍ରବଳ ମାତ୍ରାରେ କାଶ ଛିଙ୍କ ହେଉଛି। ତାର ତ 3 ମାସ ହେଇଗଲାଣି, ତାର କମୁନାହିଁ। ଏଇଠି ଟିକେ ବେବିମାନଙ୍କର ଫଟୋ ସୁଟ୍ କରିଦେଲି ସେଇ ଟାଇମ୍ ଭିତରେ, ଓଲା ଯେତିକି ଟାଇମ୍ ୱେଟ୍ କରିଥିଲି ବୁକିଂ କରିସାରିଲା ପରେ। ତ ଫାଇନାଲି ଆମ ଅଟୋ ଆସିଗଲାଣି, ଏବେ ଚାଲିଲୁ। ଏଠି ନନ୍ଦୁକୁ ଶୀତ ହେଉଛି, କାହିଁକିନା ଏବେ ଏପଟେ ଟିକେ ଶୀତ ପଡ଼ିଲାଣି, ତ ସେ ତାର ଜ୍ୟାକେଟଟା ପିନ୍ଧିଦେଇଛି। ଆଉ ଏଠି ପହଞ୍ଚି ଗଲୁଣି ଆମେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି, ବାପରେ ବାପ। ତାପରେ ଏତେ ଭିଡ଼ ହେବା କାରଣ ଆଜି ହେଲା ସୋମବାର, ତ ସମସ୍ତେ ଆସିଥିବେ ପେସେଣ୍ଟମାନଙ୍କୁ ଧରିକି। ସୋ ମୁଁ ଏବେ ପଳେଇ ଆସିଲି ପେଡ଼ିଆଟ୍ରିକ୍ ଓପିଡ଼ିକୁ। ବେବିମାନଙ୍କର ୱେଟ୍ ଆଣ୍ଡ ହାଇଟ୍ ମପାମପି ହେଇଗଲା। ସୋ ଏବେ ଡକ୍ଟରକୁ ୱେଟ୍ କରୁଛୁ। ଆଉ ଏଇଠି ଦିଆ ଦିବ୍ୟାଙ୍କର ନାଟକ ଦେଖନ୍ତୁ। ଉଠି ପଡ଼ ମାମା, ଉଠି ପଡ଼ ମାମା, ଉଠି ପଡ଼, ଗାଗା ଅଛି। ତ ଯାହା ବି ହଉ, ଅଧଘଣ୍ଟା ପରେ ଆମ ଲାଇନ୍ ପଡ଼ିଲା। ଆଉ ଫାର୍ଷ୍ଟରେ ନନ୍ଦୁକୁ ଦେଖିଲି, ତାପରେ ଦିଆ ଦିବ୍ୟାଙ୍କୁ ଦେଖିଲି। ଏବେ ସେମାନେ ଥଣ୍ଡା ମେଡ଼ିସିନ କାଶ ପାଇଁ ତ ଦେଇଦେଲେ ଜ୍ୱର, କିନ୍ତୁ ଦିଆ ଦିବ୍ୟାଙ୍କର ପୁଣି ସ୍କିନ୍ ପାଖକୁ ଏବେ ପଠେଇଲେ, ଯେହେତୁ ତାଙ୍କର ହାତରେ ସେଇଟା ହେଇଛି ନା। ତ ଏଇଠି ନା ଦିଆ ଦିବ୍ୟା ବହୁତ କାନ୍ଦୁଥିଲେ, ମାନେ ଅସମ୍ଭାଳ ପୁରା ହେଇଯାଉଥିଲା। ଦେନ୍ ମୁଁ ହଜବେଣ୍ଡକୁ କଲ୍ କଲି, ସେ ଆସିଲେ। ସେ ଆସିକି ଧରିଲେ, ଡକ୍ଟର ଦେଖେଇଲୁ। ତ ଡକ୍ଟର ଦେଖି ସାରି ଏବେ 1:30 ଟାଇମ୍ ଥିଲା, ଡକ୍ଟରଙ୍କ ଲଞ୍ଚ ଟାଇମ୍। ଆକ୍ଚୁଆଲି ବେବିର ନା ସେଇଟା ଆକ୍ଚୁଆଲି ମାନେ ଟେଷ୍ଟ ପାଇଁ ଯିବାର ଥିଲା। ସୋ ମାନେ ଯେହେତୁ ଲଞ୍ଚ ଟାଇମ୍ ଥିଲା, ସେ ତେଣୁକରି ଡକ୍ଟରମାନେ ଖାଇବା ପାଇଁ ଗଲେ, ତ ଆମେ ବି ପଳେଇ ଆସିଲୁ ଖାଇବା ପାଇଁ। ସକାଳୁ ବି କିଛି ଖାଇନଥିଲୁ, ସେମିତି ତରତରରେ ପଳେଇଥିଲୁ। ତ ଏବେ ହଜବେଣ୍ଡ ଆସିଲେ, ଦିଆ ଦିବ୍ୟାଙ୍କୁ ଟିକେ ଧରିଲେ, ତା ଭିତରେ ଆମେ ଖାଇଦେଲୁ ଫଟାଫଟ। ସେ ପଳେଇଲେ। ଏବେ ଆମେ ପୁଣି ଏଣ୍ଟ୍ରି କଲୁ ଭିତରେ। ଆଉ ବେବିର ସେଇଟା ସେଇଠୁ ମାନେ କଟା ହେଲା। କଟା ହେଇକି ତାର ଜଷ୍ଟ ପଏସଟା ଟିକେ ନେଇକି ତାକୁ ଇଏ କଲେ। ତ ଦେନ୍ ମୁଁ ପୁଣି ଓଲା ବୁକ୍ କଲି, ଘରେ ଆସିକି ପହଞ୍ଚିଲି। ଟାଇମ୍ ଥିଲା 4:30, ପହଞ୍ଚିଲା ବେଳକୁ ପୁରା 4:30। ତା ଭିତରେ ନନ୍ଦୁର ବି ମେଡ଼ିସିନ ଆଉ ଆଣିପାରିଲିନି କି ଦିଆ ଦିବ୍ୟାଙ୍କ ମେଡ଼ିସିନ ବି ଆଉ ଆଣିପାରିଲିନି। ଏଇଠି ଦେଖନ୍ତୁ ତାର ହାତର କଣ୍ଡିସନ୍, ମାନେ ହାତଟା କେମିତି ହେଇଛି। ଏଇଠି ଯେଉଁ କଟା ହେଇନି, ସେଇଠୁ କଟା ହେଇକି ତାର ପୂଜ ନେଇକି ଟେଷ୍ଟ ପାଇଁ ଗଲା। ସୋ ମାନେ ଏବେ ତାକୁ ଜ୍ୱର ବି ଉଠେଇ ଯାଇଛି, ଆଉ ଏତେ ପେନ୍ ହେଉଥିଲା ଯେ ସେ ପୁରା ହାତ ଛୁଏଁ ଦେଉନଥିଲା। ତ ଏଇଠି ତ ତାକୁ ଘୋଡ଼େଇକି ତାକୁ ଶୁଆଇ ଦେଉଛି। ଏବେ 5ଟା ଟାଇମ୍ ହେଇଥିଲା ଆଉ ସେମାନେ ଶୋଇଲେ ଦିଆ ଦିବ୍ୟା। ମୁଁ ଉଠିକି ଟିକେ ଚାହା ବନେଇଦେଲି। ଆଉ ଆକ୍ଚୁଆଲି ମୁଁ ବି ଘଣ୍ଟାଟେ ଦିଆ ଦିବ୍ୟାଙ୍କ ସାଙ୍ଗରେ ରେଷ୍ଟ ନେଇଯାଇଥିଲି। 6ଟାରେ ଉଠିକି ଚାହା ବନେଇଲି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ଫୁଲକୋବିଟେ ଥିଲା, ତାକୁ କାଟିକି ଲୁଣ ହଳଦୀ ପାଣିରେ ପକେଇଛି, ସରି, ହଳଦୀ ପାଣିରେ। ଆଉ ଏଇଠି ଆଳୁଟେ କାଟି ଦେଇଛି, ବାସ୍। ଏବେ ଆଳୁ ଆଉ ଫୁଲକୋବିକୁ ଧୋଇକି ଭଲସେ ଭାଜିଦେଲି। ଏଇଠି ଦେଖିପାରୁଥିବେ, ଅଦା ମସଲା ପାଇଁ କେବଳ ଅଦା ଜିରାର ବନେଇବି ତରକାରୀଟା। ଏଇଠି ଦେଖିପାରୁଥିବେ, ଫୁଲକୋବି ମୋର ପ୍ରାୟ 50% ଭଜା ହେଇଗଲାଣି। ଆଉ ଟିକେ ଭାଜି ହେଇଯାଉ, ତାପରେ ମୁଁ ମସଲା କଷିବା ଷ୍ଟାର୍ଟ କରିଦେବି। ଆଉ ଏପଟେ ଅଳ୍ପ ଅଟା ଚକୁଡ଼ି ଦେଲି ରୁଟି ପାଇଁ। ତ ଏପଟେ ଦେଖିପାରୁଥିବେ, ମୋର ମସଲା ପକେଇ ମାନେ କଷା ଷ୍ଟାର୍ଟ କରିଦେଇଛି। ଏବେ ଟମାଟର ଦେଇଦେଲି। ଏବେ ନନ୍ଦୁ ଟ୍ୟୁସନ୍ ଯାଇଥିଲା, ସେ 6ଟାରୁ ଯାଇଥିଲା। ମୁଁ ଶୋଇଥିଲି, ସେ ଆଜି ମୋତେ ଡାକିନାହିଁ, ସେ ପଳେଇଛି ତାର। ତ ଏବେ ଆସିଲା ବେଳକୁ ଆକ୍ଚୁଆଲି ମସଲାର ବାସ୍ନାଟା ହେଉଛି, ତ ମାମା ଆଜି କ'ଣ ହେଉଛି ବୋଲିକି ସେ ଆଗ ରୋଷେଇ ଘରେ ଆସିକି ବସିକି ଦେଖି ପଳେଇଲା। ଓହୋ, ଆଜି ମୋ ଫେଭରେଟ୍ ଫୁଲକୋବି ହେଉଛି କହିକି ପଳେଇଲା। ଆଉ ଏଇଠି ମୋ ଦିଆ ଦିବ୍ୟା ବି ଉଠିଲେ। ଏବେ ହେଇଥିଲା 9ଟା 15। ତା ଭିତରେ ମୁଁ ରୋଷେଇ ବି ସାରିଦେଲି। ଦିବ୍ୟାକୁ ଜ୍ୱର ଅଛି, ଦିଆକୁ ଏବେ ଜ୍ୱର ନାହିଁ। ଆଉ ଏଇଠି ମୋ ଝିଆରୀକୁ ବି ଦେଇଦେଇଛି, କାହିଁକିନା ସେ ପିଲାଟା ବି ମାନେ ବହୁତ ହାଲିଆ ହେଇଯାଇଛି। ତାକୁ ସୁପର ସୁପର thank you, ମାନେ ଆଜି ବହୁତ ସେ ମୋତେ ହେଲ୍ପ କରିଛି। ଆଉ ଏଇଠି ଟିକେ ଭାଇ ଭଉଣୀଙ୍କର ମସ୍ତି ଚାଲିଛି।
ଆଉ ନନ୍ଦୁକୁ ତ ମେଡ଼ିସିନ ଦେବି, ତା ପାପାକୁ ପଠେଇଛି, ସେ ତାଙ୍କର ମେଡ଼ିସିନ ଆଣିବେ। ସେ ସମରୁ ଆଣିକି ଆସିକି ଦେଇକି ଯିବେ। ଏବେ ଯିବି ନନ୍ଦୁକୁ ଖୁଆଇଦେବି, କାହିଁକିନା ସେ ପିଲାଟା ବି ଟ୍ୟୁସନ୍ ଅଛି, କିଛି ଖାଇନାହିଁ। ବେବିମାନଙ୍କ ସଙ୍ଗେ ଖେଳିବାରେ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ, ସବୁ ମେଡ଼ିସିନ ବି କଢ଼ାକଢ଼ି କରିଦେଇଛି। ସୋ ଫ୍ରେଣ୍ଡସ୍, ଆଜିର ଦିନଟା ମୋର ଏମିତି ଭାବରେ କଟିଲା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ ହଁ, ଭିଡ଼ିଓଟା ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା।